ଆଶା ବାଡ଼ି ନା ଅଡୁଆ ସୂତା, କାହା ସାହାରାରେ ବଞ୍ଚିବେ ପରିଣତ ବୟସରେ ବାପା ମା? ସମ୍ପର୍କରେ ଲାଗିଲା ନିଆଁ। ପୁଅ ଝିଅଙ୍କ ନିର୍ଯାତନା, ନିର୍ଯାତିତ ପିତାମାତା। ଆଶା ବାଡ଼ି ସାଜିଛି ଆଜି ଅଡୁଆ ସୂତା। କୁହାଯାଏ ବାପା ଶବ୍ଦର ଅର୍ଥ ବାୟୁ, ପାଣି ଓ ମା ଅର୍ଥ ମାଟିରୁ ଆକାଶ। ମାତ୍ର ଆଜିର ଆଧୁନିକ ଯୁଗରେ ନିଜ ଜନ୍ମିତ ପିଲାଙ୍କ ପାଇଁ ବାପା ମା ସାଜିଛନ୍ତି ବୋଝ। ଏକଥା ଆମେ କହୁନୁ, ନିଜ ଜନ୍ମିତ ପୁଅ ଝିଅମାନେ କିପରି ନିଜର ସ୍ୱାର୍ଥ ପାଇଁ ପରିଣତ ବୟସରେ ଥିବା ବାପା ମାଙ୍କୁ ଭୁଲି ଯାଉଛନ୍ତି, ତାର ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ପଢୁଆ ଗ୍ରାମ ପଞ୍ଚାୟତରେ। ଦିନେ ଧୋରେ ଧୋ ବାୟା ଗୀତ ବୋଲି ପିଲାଙ୍କୁ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିବା ବାପା ମା କିପରି ପରିଣତ ବୟସରେ ନିର୍ଯାତିତ ହୁଅନ୍ତି, ସେପରି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହାକି ସଭ୍ୟ ସମାଜ ପାଇଁ ଏକ ଚେତାବନୀ। ସେଭଳି ଏକ ଖବର ପରିବେଷଣ ବେଳେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ହତବମ୍ବ। ଯେଉଁ କାହାଣୀ ଆଲୋଚନା କଲେ ହୁଏତ ଦର୍ଶକ ବନ୍ଧୁ ବାପା ମା ଓ ସନ୍ତାନ ସନ୍ତତିଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ କଳୁଷିତ ହୋଇପାରେ। ସେଥିପାଇଁ ମମତାର ବନ୍ଧନକୁ ଆମ ଅତୁଟ ରଖିବା ପାଇଁ ଆମେ ଏ ବାବଦରେ ଜନ୍ମିତ ବିବାହିତ ବଡ଼ ଝିଅ, ଅବିବାହିତ କନ୍ୟା, ପୁତ୍ରଙ୍କ ମତାମତ ଜାଣିବା ପାଇଁ ଚାହିଁଥିବା ବେଳେ ସେମାନେ ଥିଲେ ନିର୍ବିକାର।
ମୋ ନାଁ ଶାନ୍ତିଲତା ସାହୁ।
ଘର?
ଘର ହେଉଛି ବାପଘର କରଞ୍ଜେଇ କୁଚାଖୋଲି, ଶ୍ୱଶୁର ଘର ପଢ଼ୁଆ। ହେଉଛି।
କଣ ଅଭିଯୋଗ ଅଛି ପିଲାମାନଙ୍କ ବିରୁଦ୍ଧରେ?
ପିଲାମାନଙ୍କର ମୋର ଭଲ ଥିଲା, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ବଡ଼ ଝିଅ ବହୁତ ବି ଭଲ ଥିଲା। ସେ ବାହା ହେଇକି ଆସିକିରି ତାପରେ ତ ଯେଉଁ ଯାତ୍ରା କଲା, ଆଉ ନା ଘରେ ରଖିଦେଲା, ମୁଁ ଘର କରୁଛି, ମୋ ଘରୁ ବାହାରିଯିବ କହିକିରି ମୋର କିଛି ଗହଣା ଥିଲା ସବୁ ନେଇଯାଇଛି ସେ। ମୁଁ ଦେଇଥିଲି 1.5 ଲକ୍ଷ ଟଙ୍କା ଉଠେଇକି, କହିଲା ଦେ କରିଦେମି, କରିଦେଇକି ସବୁ ନେଇଯାଇଛି। ଗୋଟେ ମୋ ପିନ୍ଧିବା ଶାଢ଼ୀ ସୁଦ୍ଧା ନେଇଗଲା।
ଏବେ କଣ ଘଟଣା ଘଟିଛି?
ଏଇଖିଣା ତ ମୁଁ ଘରେ ରଖେ ନା ବସେଇ ଦଉଛନ୍ତି ନା ସେ ମଟର ଖୋଲିକି ପାଣି ମଧ୍ୟ ଦେଲାକୁ ଏଥିରେ ପାଟିତୁଣ୍ଡ କରୁଛନ୍ତି। କାଇତେ ଗୋଟେ କହିଲାନି ଘରେ ବି ଜାଗା ନାହିଁ, ଏତିକି ଜାଗାରେ ଆମେ କ'ଣ କେମିତି ରହୁଛୁ ସେଟା ବି ଇଏ ନାହିଁ। ଗୋଟେ ଲାଇନ୍ ଇଏ କରୁଥିଲେ ହେଲେ ଟଙ୍କାଟେ ପଇସା ଦେବାର ଅଧିକାର ନାହିଁ। ତମେ ସେ ଟଙ୍କାଟେ ପଇସା କେମିତି ହେଉଛି, ତମେ କାଇଁ ଲାଇନ୍ ଜାଳିବ କହିକି ଫ୍ୟାନ୍ ନେଇଗଲେ। ଗୋଟେ ଅନ୍ୟ ଘରେ ଯାଇକିରି ଶୁଆ ବସା କଲୁ। ଏପର୍ଯ୍ୟନ୍ତ ଘରକୁ ଏବେ ଆମେ ଯାଇନାହୁଁ।
ଶାରୀରିକ ମାନସିକ ଦଉଛନ୍ତି, ନିର୍ଯାତନା ଦଉଛନ୍ତି?
ନିର୍ଯାତନା ଦଉଛନ୍ତି, ଚୁଲିରେ ପାଣି ଢାଳି ଦଉଛନ୍ତି, ରାନ୍ଧି ତ ଦଉନାହାନ୍ତି। ମୋ ଜାଳ ଚଢ଼େଇ ନେଇକି ମୋତେ ମାଡ଼ ମାରୁଛନ୍ତି, ଗାଳି ଦଉଛନ୍ତି, ବହୁତ କିଛି କରୁଛନ୍ତି ସେମାନେ।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ, ଯାଇଛୁ ଥାନାରେ କେସ୍ କରିଛୁ। ଥାନା ବାଲା ଆମ କଥା ବି କିଛି ଶୁଣି ନାହାନ୍ତି। ସେ ବହୁତ କିଏ ତାଙ୍କୁ ପଇସା ପତ୍ର ଦେଇ ଦେଉଛନ୍ତି, ମାନେ ଆମ କଥା ଇଏ କରୁନାହାନ୍ତି।
Bureau report, Odisha news express.